ନାଲକୋ କାରଖାନାରେ ଦୁର୍ଘଟଣା, ଲାଡେଲ୍ ଗାଡ଼ି ଚାପାରେ ଠିକା ଶ୍ରମିକଙ୍କ ମୃତ୍ୟୁ। ଏବେର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କି ନାଲକୋର ସ୍ମେଲ୍ଟର କାରଖାନାରେ ଦୁର୍ଘଟଣା, ଲାଡେଲ୍ ଗାଡ଼ି ଚାପାରେ ଠିକା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆଉ ଥରେ କହି ରଖୁଛୁ କି ନାଲକୋ କାରଖାନାର କାଷ୍ଟ ହାଉସ୍ ବିରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଟ୍ରଲରରେ ଲାଡେଲ୍ ନେଉଥିବା ବେଳେ ଦୁର୍ଘଟଣା ଫଳରେ ପୁରୁଣାଗଡ଼ ଗ୍ରାମର ମନୋଜ କୁମାର ପାଲଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ଜଣାପଡ଼ିନଥିବା ବେଳେ ନାଲକୋ କାରଖାନା ମଧ୍ୟରେ ବାରମ୍ବାର ସୁରକ୍ଷା ବ୍ୟବସ୍ଥାକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥାଏ ଓ ଆଜି ସେହି ସୁରକ୍ଷାରେ ତ୍ରୁଟି ପାଇଁ କାର୍ଯ୍ୟ କରୁଥିବା ସମୟରେ ହିଁ ଜଣଙ୍କର ଜୀବନ ଯାଇଛି। ତେବେ ଆମେ ଏଠାରେ କହି ରଖୁଛୁ କି ନାଲକୋ କାରଖାନାର ସ୍ମେଲ୍ଟର କାରଖାନାରେ ଟ୍ରଲର ଗାଡ଼ି ଧକ୍କାରେ ଜଣେ 45 ବର୍ଷ ବୟସର ଠିକା ଶ୍ରମିକ, ଯାହାଙ୍କ ନାଁ ମନୋଜ କୁମାର ପାଲ, ତାଙ୍କର ମୃତ୍ୟୁ ଘଟିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।